ଦିନକୁ ଦିନ ଆତଙ୍କ ଖେଳାଉଛିପିଟବୁଲ। ଏହି ପ୍ରଜାତିର କୁକୁର ଏବେ ଆଉ ମାନୁନି ନିଜ ମାଲିକର ବୋଲ। ବାରମ୍ବାର ଆକ୍ରମଣାତ୍ମକ ହୋଇପଡୁଛି ପିଟ୍ବୁଲ୍। କେତେବେଳେ ନିଜ ମାଲିକ ତ ଆଉ କେତେବେଳେ ଅନ୍ୟ ଲୋକଙ୍କୁ ଆକ୍ରମଣ କରୁଛି। ପୂର୍ବରୁ ଲକ୍ଷ୍ନୌରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିବା ବେଳେ ଏବେ ପଞ୍ଜାବର ଗୁରଦାସପୁରରେ ସେହିପରି ସମାନ ଘଟଣା ଦେଖିବାକୁ ମିଳିଛି। ଜଣେ 13 ବର୍ଷୀୟ ବାଳକକୁ ଆକ୍ରମଣ କରି ତାର କାନ ଛିଣ୍ଡାଇ ଦେଇଛି ପିଟ୍ବୁଲ୍। ଆକ୍ରମଣର ଶିକାର ହୋଇଥିବା ବାଳକଙ୍କର ନାମ ଗୁରପ୍ରୀତ ସିଂ ବୋଲି ଜଣାପଡ଼ିଛି। ଗୁରପ୍ରୀତ ଆଜି ସକାଳୁ ତାଙ୍କ ବାପାଙ୍କ ସହ ସ୍କୁଟରରେ ଯାଉଥିଲେ। ସେହି ସମୟରେ ବାଟରେ ବୁଲୁଥିବା ଏକ ପିଟ୍ବୁଲ୍ ପ୍ରଜାତିର କୁକୁର ତାଙ୍କୁ ଆକ୍ରମଣ କରିଥିଲା। ତାପରେ ଗୁରପ୍ରୀତ ସ୍କୁଟରରୁ ଖସି ପଡ଼ିଥିଲେ, ଯାହାପରେ ପିଟ୍ବୁଲ୍ ଆକ୍ରମଣ ସହ ବାଳକର କାନ ମଧ୍ୟ ଛିଡ଼ାଇ ଦେଇଥିଲା। ସେତେବେଳେ ଗୁରପ୍ରୀତର ବାପା କୌଣସି ପ୍ରକାରେ କୁକୁରଠାରୁ ନିଜ ପୁଅକୁ ରକ୍ଷା କରିଥିଲେ। ହେଲେ କୁକୁରଟି ଗୁରପ୍ରୀତର କାନ ଛିଣ୍ଡାଇ ତାକୁ ରକ୍ତାକ୍ତ କରିଦେଇଥିଲା। ତେଣୁ ଗୁରୁତର ଅବସ୍ଥାରେ ତାକୁ ବଟଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ଲକ୍ଷ୍ନୌ କାସରବାଗ ଅଞ୍ଚଳର ଜଣେ 80 ବର୍ଷୀୟ ବୃଦ୍ଧାଙ୍କ ଜୀବନ ନେଇଥିଲା ପିଟ୍ବୁଲ୍ ପ୍ରଜାତିର କୁକୁର। ନିଜ ମାଲିକାଣୀକୁ ଝୁଣି ଝୁଣି ରକ୍ତାକ୍ତ କରି ପକାଇଥିଲା। ଫଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର କୁକୁର ପ୍ରେମୀଙ୍କ ମଧ୍ୟରେ ଚିନ୍ତାର କାରଣ ହୋଇଥିଲା। ଏହି ଘଟଣାକୁ କିଛି ଦିନ ନ ବିତୁଣୁ ପୁଣି ପଞ୍ଜାବରେ ଜଣକୁ ଆକ୍ରମଣ କରି ରକ୍ତାକ୍ତ କରିଛି ଏହି ପ୍ରଜାତିର କୁକୁର। ପିଟ୍ବୁଲ୍ ପ୍ରଜାତିର କୁକୁର ଖୁବ୍ ହିଂସ୍ର, ତେଣୁ ଅନେକ ଦେଶରେ ଏହି କୁକୁରକୁ ବ୍ୟାନ୍ ମଧ୍ୟ କରାଯାଇଛି। Bureau report, Odisha Bhaskar.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।